ଶ୍ରାବଣ ମାସ ଆରମ୍ଭ ହେଇଗଲେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି କାନ୍ଧରେ ଗଙ୍ଗାଜଳ ନେଇ ଶିବଙ୍କ ଲିଙ୍ଗରେ ଚଢ଼ାଇବା ପାଇଁ ଲକ୍ଷ ଲକ୍ଷ କାଉଡ଼ିଆବାଲା ନିଜ ଘରୁ ବାହାରି ପଡ଼ନ୍ତି। କ'ଣ ଆପଣ କାଉଡ଼ି ଯାତ୍ରାର ପୁରା କାହାଣୀ ଜାଣନ୍ତି? କିଏ ଥିଲେ ପ୍ରଥମ କାଉଡ଼ିବାଲା? ଏହାକୁ ନେଇ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତ ଅଛି। କିଛି ବିଦ୍ୱାନଙ୍କ ଅନୁସାରେ ପ୍ରଥମେ ଭଗବାନ ପରଶୁରାମ କାଉଡ଼ି ଯାତ୍ରାର ଆରମ୍ଭ କରିଥିଲେ। ଉତ୍ତରପ୍ରଦେଶର ବାଗଭତ ପାଖରେ ଥିବା ମହାଦେବଙ୍କ ମନ୍ଦିରରେ ଜଳାଭିଷେକ କରିଥିଲେ। ଭଗବାନ ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ଗଡ଼ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ଆଜି ବି ସେହି ମାନ୍ୟତା ଅନୁସାରେ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣି ମହାଦେବଙ୍କୁ ଜଳାଭିଷେକ କରନ୍ତି। ଗଡ଼ମୁକ୍ତେଶ୍ୱରକୁ ବର୍ତ୍ତମାନ ବଜ୍ରଘାଟ ନାମରେ ଜଣାଯାଏ। ଆଉ କିଛି ମାନ୍ୟତା ଅନୁସାରେ ପ୍ରଥମ କାଉଡ଼ିଆ ଭଗବାନ ରାମ ଥିଲେ। ସେ ବିହାରର ସୁଲତାନଗଞ୍ଜରୁ କାଉଡ଼ିରେ ଗଙ୍ଗାଜଳ ଭରି ବାବାଧାମରେ ଜଳାଭିଷେକ କରିଥିଲେ। ଆହୁରି ମଧ୍ୟ ଅନ୍ୟ ପୁରାଣ ଅନୁସାରେ କାଉଡ଼ି ଯାତ୍ରା ସମୁଦ୍ର ମନ୍ଥନରୁ ଆରମ୍ଭ ହୋଇଥିଲା। ସମୁଦ୍ର ମନ୍ଥନ ବେଳେ ବାହାରିଥିବା ବିଷକୁ ପିଇବା କାରଣରୁ ଭଗବାନ ଶିବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ଆଉ ସେହି ଦିନଠାରୁ ଭଗବାନ ଶିବଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ଭଗବାନ ଶିବ ଏହି ବିଷ ସେବନ କରିବା ଯୋଗୁଁ ତାଙ୍କୁ ବହୁତ ପୀଡ଼ା ହେଉଥିଲା। ତାଙ୍କର ପୀଡ଼ା ଦୂର କରିବା ପାଇଁ ତାଙ୍କର ଭକ୍ତ ରାବଣ ତାଙ୍କୁ ଧ୍ୟାନ କରିଥିଲେ। ଏହାପରେ ରାବଣ ପୁର ମହାଦେବ ରୂପରେ ଅବସ୍ଥିତ ଶିବ ମନ୍ଦିରରେ ଜଳାଭିଷେକ କରିଥିଲେ। ଯେତେବେଳେ ରାବଣ ଏହା କରିଥିଲେ, ଭଗବାନ ଶିବ ବିଷରୁ ମୁକ୍ତି ପାଇଥିଲେ। ଏହାପରେ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହାର ଏକ ଧାର୍ମିକ ବିଶେଷତ୍ୱ ଏହା ଯେ ସମସ୍ତ କାଉଡ଼ିଆ ଗେରୁଆ ରଙ୍ଗର ବସ୍ତ୍ର ହିଁ ପରିଧାନ କରନ୍ତି, କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା, ଗତିଶୀଳତା ବଢ଼େଇଥାଏ। ଆଉ ଗେରୁଆ ରଙ୍ଗର ବସ୍ତ୍ର ପେଟ ରୋଗରୁ ମୁକ୍ତି ଦେଇଥାଏ। କାଉଡ଼ିଆମାନେ ରାସ୍ତା ସାରା ବୋଲବମ୍ କହି ପରସ୍ପରର ମନୋବଳ ବଢ଼େଇଥାନ୍ତି। ଆଉ ରାସ୍ତା ସାରା ମହାଦେବଙ୍କ ନାମ ଜପି ଲକ୍ଷ୍ୟ ସ୍ଥାନରେ ପହଞ୍ଚିଥାନ୍ତି ଆଉ ଜଳାଭିଷେକ କରନ୍ତି। ରାସ୍ତାରେ ବହୁତ ଛୋଟ ବଡ଼ ଗାଁକୁ ଦେଇ ଆଗକୁ ଯାଆନ୍ତି। ସେତେବେଳେ କିଛି ସ୍ଥାନୀୟ ଲୋକ ସେମାନଙ୍କୁ ସ୍ୱାଗତ କରନ୍ତି। କାଉଡ଼ିଆବାଲାଙ୍କ ବିଶ୍ରାମ ସମୟରେ ଏହି କାଉଡ଼ିଆକୁ ତଲେ ରଖାଯାଏ ନାହିଁ, ଗଛ କିମ୍ବା ଅନ୍ୟ କିଛି ଜାଗାରେ ଟଙ୍ଗାଯାଏ। କାଉଡ଼ି ଯାତ୍ରା ଲମ୍ବା ସହିତ ଅତ୍ୟନ୍ତ କଷ୍ଟଦାୟକ ଅଟେ, କିନ୍ତୁ ଲକ୍ଷ୍ୟ କେବଳ ଗୋଟିଏ ଥାଏ, କିପରି ମହାଦେବଙ୍କୁ ଜଳ ଚଢ଼ାଯିବ। ଏହା ଭଗବାନ ଶିବଙ୍କୁ ପାଇବାର ଏକ ସାଧନା ଅଟେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ,